ଏହି ବିବାହ ଉତ୍ସବ ହେଉଛି ନୟାଗଡ଼ ଜିଲ୍ଲା ସୋଲପଟା ସରପଞ୍ଚଙ୍କ ଘର ବିବାହ ଉତ୍ସବ। ଆଉ ଏହି ମହାଶୟ ହେଉଛନ୍ତି ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ଏଥିରେ ଉପସ୍ଥିତ ଅଛନ୍ତି ସରକାରୀ ଦଳର ରଣପୁର ବିଧାୟକ ପ୍ରାର୍ଥୀ ମହୋଦୟ। ଲୋକଙ୍କ ପାଇଁ ଭୋଜି ଆୟୋଜନ କରାଯାଉଛି। ଲୋକମାନେ ନା ସାମାଜିକ ଦୂରତା ମାନୁଛନ୍ତି, ନା ମାସ୍କ ପରିଧାନ କରିଛନ୍ତି। ଟିକେ ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବ ଯେଉଁଠାରେ ମନା କରୁଛନ୍ତି, ସେଠାରେ ଏମାନଙ୍କୁ ଅନୁମତି ଦେଲା କିଏ? ତେବେ ଏଠି ପ୍ରଶ୍ନ ଉଠେ, ନୟାଗଡ଼ ଜିଲ୍ଲା ଅରେଞ୍ଜ ଜୋନ୍ ଥିବା ସମୟରେ କରୋନା ମହାମାରୀରେ କେଉଁଭଳି ଭାବେ ଏମାନେ ଅନୁମତି ପାଇଥିଲେ? ତେବେ ସାଧାରଣ ଜନତାଙ୍କ ପାଇଁ ଗୋଟିଏ ନିୟମ, କିନ୍ତୁ ଶାସକ ଦଳ ପାଇଁ ଅଲଗା ନିୟମ କି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।